ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରାଇମ୍ ମିନିଷ୍ଟର, ମାନେ CM କି ଚିଫ୍ ମିନିଷ୍ଟର, ତ ସମସ୍ତଙ୍କ ପାଖକୁ ଯଦି ପ୍ରକୃତରେ ଫାଇଲ୍ କରାଯିବ, ନୋଟିସ୍ କରାଯିବ ଆଉ PIL file କରାଯିବ କୋର୍ଟରେ, ତାହେଲେ ନଗ୍ନତା ବନ୍ଦ ହେଇପାରିବ କିମ୍ବା ଅଶ୍ଳୀଳତା ବନ୍ଦ ହେଇପାରିବ। ଆଜ୍ଞା, ଆଇନଟା ହେଉଛି ସମସ୍ତଙ୍କ ପାଇଁ ସମାନ। ତ ଜଣେ ଯଦି ଭୁଲ କରିଛି, ସେ ଆଇନକୁ ଆସିବ। ଜଣେ ଠିକ୍ କରିଛି ମଧ୍ୟ ତାଙ୍କ ନାଁରେ ମିଛ ଆଲିଗେସନ୍ ହେଇ ସେ ଆଇନକୁ ଆସିବ। ଜଣେ ଯଦି କିଛି ମଣିଷ ମର୍ଡ଼ର କରିଛି ମଧ୍ୟ ସିଏ ବି ଆଇନକୁ ଆସିବ। ତେଣୁ ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁ ଯଦି ପବ୍ଲିକ ଚାହିଁବେ, ପ୍ରତ୍ୟେକ ଜିନିଷ ବନ୍ଦ ହେଇପାରିବ ଆଉ ଆଇନଜୀବୀମାନଙ୍କ ମଧ୍ୟରେ ମହତ୍ଵ ହେଇପାରିବ।
ଯାତ୍ରା ପାର୍ଟି ମାଲିକମାନେ ଆକୁ ବିରୋଧ କରିବା ଉଚିତ।
ତ ଆଜ୍ଞା ଦେଖନ୍ତୁ, ଡିଜେ ପାଇଁ ସମସ୍ତଙ୍କର ମୁଣ୍ଡ ବିନ୍ଧୁଥିଲା। ଡିଜେ ନ ବାଜିଲେ ଗୋଟେ କୌଣସି ମାନେ ପ୍ରୋଗ୍ରାମର କାର୍ଯ୍ୟ ପନ୍ଥା ହେଇପାରୁନଥିଲା। କିନ୍ତୁ ଏବେ ଯେତେବେଳେ ଡିଜେକୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା କିମ୍ବା କମିଶନରେଟ୍ ପୋଲିସ କଟକ ଭୁବନେଶ୍ୱର ଡିଜେ ବନ୍ଦ କଲା, ସେମିତି ନାଚ ପାର୍ଟି ବାଲା ଯେଉଁମାନେ ନାଚର ପାର୍ଟି ଖୋଲିଛନ୍ତି, ଯାତ୍ରା ପାର୍ଟି, ଯଦି ତାଙ୍କୁ ଆଣିକିରି ଏଇଭଳି କାଠଗଡ଼ାରେ ବସାଯିବ, ତାହେଲେ ବି ମଧ୍ୟ ଏଇ ଜିନିଷ ମନକୁ ଲୋପ ପାଇପାରିବ।
ଆପଣ ଆକୁ ପ୍ରତିବାଦ କରିବେ, ଯୋଉ ଲଗ୍ନ ହଉଛନ୍ତି, ଯୋଉ ନୂଆ ଏବେ ଆସୁଛନ୍ତି? କାହିଁକିନା ପିଢି ପରେ ପିଢି ଗୋଟେ ଗୋଟେ ଆସୁଛନ୍ତି। ଜଣେ ଥିଲା, 2 ଜଣ ଥିଲା, ଏବେ 5 ଜଣ ହେଇଗଲେଣି।
ତ ଆଜ୍ଞା, ମୋ ପାଖକୁ ଯଦି କ୍ଲାଏଣ୍ଟ ଆସିବ, ପଇସା ଖର୍ଚ୍ଚ କରିବ, ତ ମୁଁ ଆଇନଜୀବୀ ହିସାବରେ ଲଢ଼େଇ କରିବି। ତେଣୁ ଆଇନଜୀବୀର କାମ ପ୍ରତ୍ୟେକ କଥାର ଆଗ ପଛ କୋର୍ଟରେ ଉପସ୍ଥାପନା କରିବା ଆଉ କୋର୍ଟରେ ମଧ୍ୟ ପ୍ରତ୍ୟେକ ଜିନିଷକୁ ଠିକ୍ ସେ ନ୍ୟାୟ ପ୍ରଦାନ କରିବା ଆଇନଜୀବୀର କାମ। ତେଣୁ ମୋ ପାଖରେ ଯଦି କ୍ଲାଏଣ୍ଟ ପହଞ୍ଚିବେ, ପଇସା ଖର୍ଚ୍ଚ କରିବେ, କୋର୍ଟ ଫି ଦେବେ, ତାହେଲେ ଆମେ ଲଢ଼େଇ ମଧ୍ୟ କରିବା।
ଆପଣ ଜଣେ ଆଇନଜୀବୀ ହିସାବରେ ଆମେ ପଚାରିବା ପାଇଁ ଚାହିଁବୁ, ଧର ଯାତ୍ରାରେ ସାହୁ ଭାଉଜ ଦେଖାଉଥିବେ, ତ ସେଠି ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହେଇକି ଭିଡ଼ାଭିଡ଼ି କରିଦେବେ, ଏଥିପାଇଁ କ'ଣ ଆଇନ ଅଛି? ସେଟା ଦେଖାଉଥିବେ, ଲୋକ ଭିଡ଼ି ଦେଲେ।
ତ ଆଜ୍ଞା, ମାନେ ଯେମିତି କହନ୍ତି ନିଆଁକୁ ଛୁଇଁଲେ ହାତ ଫୋଟକା ହୁଏ, ତ ସେମିତି ସେଇ ଯେଉଁ ଭାଉଜର ନାଁ ନେଉଛନ୍ତି ଆପଣମାନେ, ସିଏ ହେଉଛନ୍ତି ନିଆଁ। ଆଉ ଯେଉଁମାନେ ଆଗରେ ରହିଲେ ପବ୍ଲିକ, ଯଦି ନିଆଁ ଦେହରେ ହାତ ମାରିବେ, ତାହେଲେ 354 ଦଫା ଲାଗିବ, ଯେଉଁଟାକି ସେ ଆରେଷ୍ଟ ହେବେ। ଝିଅମାନଙ୍କୁ ଧକ୍କା ମାରିବା ଯେମିତି ଦଫା, ହାତରେ ଟଚ୍ କରିବା ଯେମିତି ଟୁଟୁ ନାୟକ ଟଚ୍ କରିଥିଲେ ଦଫା, ସେମିତି।
କହୁଛନ୍ତି।
ସିଏ ତ କହୁଛନ୍ତି।
ମତେ ଦେ ପଇଡ଼ା।
ନାଇଁ, ସିଏ କହିବେ। ରାସ୍ତାରେ ପାଗଳ ମଧ୍ୟ ଅନେକ ଭାଷା, ଅନେକ ବାଉଳାମି ବାଚାଳାମି ଗପ କରିଥାଏ। ତେଣୁ ବର୍ତ୍ତମାନ ଯେତେବେଳେ ପାଗଳକୁ ଲୋକ ଦେଖିକି ଯାଆନ୍ତି, ଆପେ ଆପେ ଲୋକମାନେ ସାଇଡ଼୍ ହେଇଯାଆନ୍ତି। ପାଗଳଟା ତା ସାଥିରେ କିଏ ଟାଇମ୍ ନଷ୍ଟ କରିବ? ତ ସେମିତି ନବୁ ଯଦି ନେ, ଯଦି ବର୍ତ୍ତମାନ କିଛି ମଦ୍ୟପ ମାତାଲ ଯୁବଗୋଷ୍ଠୀଙ୍କୁ ଭଲ ଲାଗୁଥାଇପାରେ, କିନ୍ତୁ ସର୍ବସାଧାରଣରେ, ସମାଜରେ ଆଉ ବିବାହିତା ପୁରୁଷମାନଙ୍କୁ କେବେ ହେଲେ ନବୁ ଯଦି ନେ ଏଇଟା ଶୋଭା ପାଇବନି କି ଭଲ ଲାଗିବ ନାହିଁ।
ମଧ୍ୟ ଅନେକ ଯୁବକ ମଦ ପିଇ
ପଇସା ଫିଙ୍ଗୁଛନ୍ତି, ପଇସା
500 ଟଙ୍କିଆ ଉଡ଼ଉଛନ୍ତି।
ହସ୍ତମୈଥୁନ ମଧ୍ୟ କରିଦେଉଛନ୍ତି।
ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଅଧିକ ପଇସା ଅଛି, ସେମାନେ ବାରରେ ଯାଇ ଲଙ୍ଗଳା ନୃତ୍ୟ ଦେଖୁଛନ୍ତି। ଯେଉଁମାନଙ୍କ ପାଖରେ ଅଧିକା ପଇସା, ମାନେ କ'ଣ ହାଇ କ୍ୱାଲିଟିର ଆରିଷ୍ଟୋକ୍ରାଟ ଫ୍ୟାମିଲିର ବ୍ୟକ୍ତିମାନେ ବାର୍ ଯାଇ ଏନ୍ଜୟ କରୁଥିଲେ। କିନ୍ତୁ ଯେଉଁମାନେ ପୁଅର୍ ଫ୍ୟାମିଲିରୁ ଆସୁଛନ୍ତି, ବାର୍ ଯାଇପାରିବେନି, 2000, 3000, 5000 ଖର୍ଚ୍ଚ କରିପାରିବେନି, ସେମାନେ 300 ଟଙ୍କାର ଯାତ୍ରା ଟିକେଟ୍ କରି, 200 ଟଙ୍କାର ମଦ୍ୟପାନ କରି ଆଉ କେଉଁ ଭାଉଜର କ'ଣ ଦେଖିବା ପାଇଁ ନବୁ ଯଦି ନେ ମଜାମସ୍ତି ଏନ୍ଜୟ କରୁଛନ୍ତି।
ନିଆଳି ଛେନା।
ତେଣୁ ନିଆଳି ଛେନାକୁ କେହି ମନା କରିପାରିବେନି। ନିଆଳି ଛେନା ଦେଖିବା ପାଇଁ ଯୁବପିଢ଼ିମାନେ ତିଆରି ହେଇଛନ୍ତି। ଆଉ ଯୁବକମାନେ, ଯୁବପିଢ଼ିମାନେ ଯେତେବେଳେ ତାଙ୍କର ସେ ବୟସ ହେବ, ସେ ଅଟୋମେଟିକ୍ ମଧ୍ୟ ସେଥିରୁ ବିରତି ନେବେ, ପଛେଇ ଯିବେ।